ଆପଣ ଦେଖିବେ ଆଜି ନିଶ୍ଚୟ ଆମେ ବଦଲା ନେଇଛନ୍ତି ଅଷ୍ଟ୍ରେଲିଆଠୁ।
ଦେଖନ୍ତୁ, ପ୍ରଥମତଃ ମୁଁ ଟିମ୍ ଇଣ୍ଡିଆ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, ଯାହାକି ଆଇସିସି ଟ୍ରଫିର ହ୍ୟାଟ୍ରିକ୍ ଥର ସେ ଫାଇନାଲ୍ ଗଲା ଚାମ୍ପିୟନ୍ସ ଟ୍ରଫିର। ଆଉ ଆମେ ଚାହୁଁଛୁ ବଦଲା ଅଲଗା କଥା, ଆମକୁ ଚାମ୍ପିୟନସିପ୍ ଦରକାର। ଇଣ୍ଡିଆ ଯେଉଁ ପ୍ରକାର କ୍ରିକେଟ ଖେଳୁଛି ସବୁ ଆଇସିସି ଇଭେଣ୍ଟରେ, ନୋ ଡାଉଟ୍ ବହୁତ ମାନେ ଇଏ ବହୁତ ଭଲ ଖେଳୁଛି। ଆଉ ସ୍ପେଶାଲ thanks two ବିରାଟ କୋହଲି, ଯିଏକି 2ଟା ୱିକେଟ୍ ପଡ଼ିଲା ପରେ ସେ ଯେଉଁ 50ଟା ସିଙ୍ଗଲ କଲେ, ସବୁ ୟଙ୍ଗଷ୍ଟର ତାଙ୍କଠୁ ଶିଖିବା କଥା କି କେମିତି ସିଙ୍ଗଲ କରି କରିକି ସେ ମ୍ୟାଚ୍ ବନେଇଲେ। ଛକା ଚୌକା ଯେଉଁ ଟାଇମ୍ରେ ବି ସେ କେମିତି ଷ୍ଟ୍ରାଇକ୍ ରୋଟେଟ୍ କରୁଥିଲେ, ସେଇଟା ପୁରା ଶିଖିବା କଥା। ୱିକେଟ୍ ପଡ଼ିଯାଉଥିଲା, ତାପରେ ଗୋଟେ ପରେ ଗୋଟେ ଶ୍ରେୟସ ଆୟର, ତାପରେ ଆମର ଅକ୍ଷର ପଟେଲ, ତାପରେ କେ ଏଲ୍ ରାହୁଲ ସହିତ ମିଶିକି ସେ ପାର୍ଟନରସିପ୍ କଲେ। ନୋ ଡାଉଟ୍ ବହୁତ ଭଲ ପରଫର୍ମାନ୍ସ। ସ୍ପେଶାଲି ବୋଲିଂକୁ ବି thank କରିବି, ଯେମିତିକି ଆମର ବରୁଣ ଚକ୍ରବର୍ତ୍ତୀ ଯେଉଁ ଟ୍ରାଭିସ୍ ହେଡ୍କୁ ଯେଉଁ ଫସଲ, କାହିଁକିନା 2ଟା ଆଇସିସି ଟ୍ରଫିରେ ସେ 100 ମାରିକି ଇଣ୍ଡିଆକୁ ମାନେ ଇଣ୍ଡିଆ ହାତରୁ ସେ ଟ୍ରଫି ଗୁଡ଼ା ନେଇଥିଲେ। ତ ଆଜି ଆମେ ଭାରି ଖୁସି ଅଛି, ଆମ ରାଉରକେଲା ଲୋକ, ସେକ୍ଟରର ଲୋକ। ଆଉ ଆମେ ଚାହୁଁଛୁ ଇଣ୍ଡିଆକୁ ଆଉ ଥରେ କି ଯେମିତି ଚାମ୍ପିୟନ୍ସ ଟ୍ରଫି ଏଥର ଜିତିକି ହ୍ୟାଟ୍ରିକ୍ ଯେଉଁ ଫାଇନାଲ୍ ଯାଇଛି, ଏଥର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଲସ୍ କରିଥିଲା, ଏଥର ସେମିତି ଭୁଲ ନ କରିକି ଫାଇନାଲ୍ ଜିତୁ ଆଉ ଚାମ୍ପିୟନ କରିକି ଥାର୍ଡ଼ ଥରକ ଆମ ଆଇସିସି ଯେଉଁ ଆମର ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହଉ।
ଆଜ୍ଞା, ନିଶ୍ଚିତ ରୂପରେ ଆପଣ କେତେ ଖୁସି, କେମିତି ଖୁସି ମନାଉଛନ୍ତି ଆଜି?
ବହୁତ ଖୁସି, ବହୁତ ଖୁସି। ଆଜି ଆମର କହିବାକୁ ଗଲେ ଗୋଟେ ଦୀପାବଳି ଟାଇପ୍ର ଖୁସି ଆମେ ମନାଉଛୁ ଯେ ଇଣ୍ଡିଆ ଜିତିଛି। ବହୁତ ଖୁସି ଆମେ। ଆଉ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଆମର ପିଲାମାନେ, ଇଣ୍ଡିଆର ସବୁଯାକ ପିଲା ଆଜି ପୁରା ଟିମ୍ ପରଫର୍ମାନ୍ସ ହେଇଛି। ସେଥିପାଇଁ ଆଜି ଇଣ୍ଡିଆ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଫାଇନାଲକୁ ଯାଇଛି। ଆମେ ଆଶା କରୁଛୁ ଏମିତି ଖେଳିବ ଫାଇନାଲରେ ଆଉ ଇଣ୍ଡିଆ ନିଶ୍ଚୟ ଜିତିବାକୁ ଆମେ ଆଶା ରଖିଛୁ।
ଆଜ୍ଞା, ଆଜି ସେଲିବ୍ରେସନ ପୁରା ଚାଲିବ ରାତି ସାରା।
ସେଲିବ୍ରେସନ୍ ପୁରା ରାତି ସାରା ଚାଲିବ। ଆଉ ମେନ୍ କି ଆମର ଯେଉଁ ଶ୍ରେୟସ ଆୟର ଆଉ ବିରାଟ କୋହଲି ମେନ୍ ଟାଇମ୍ରେ ପାର୍ଟନରସିପ୍ କରିକି ଇଣ୍ଡିଆକୁ ଭଲ ଟାଇମ୍ରେ ରିକଭରି ଦେଇଛନ୍ତି, ସେଥିପାଇଁ many many congratulation team India.
ଆଜ୍ଞା, ନିଶ୍ଚିତ ରୂପରେ ଆପଣ କ'ଣ କହିବେ, ଆଜି କାହାର ଖେଳଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ବିରାଟ କୋହଲି ନା କାହାର ଖେଳଟା ଆପଣଙ୍କୁ ବେଶୀ ଭଲ ଲାଗିଲା ନା ହାର୍ଦ୍ଦିକ ପାଣ୍ଡ୍ୟା?
ଖେଳ ତ ସମସ୍ତେ ଟିମ୍ ଏଫର୍ଟ, ଏଟା କହିବାକୁ ଗଲେ ଏଟା ପୁରା ଟିମ୍ ଏଫର୍ଟ, ସମସ୍ତେ ଭଲ ଖେଳିଛନ୍ତି। ଆଉ ଏମିତି ଭଲ ଖେଳିକି ଫାଇନାଲ ବି ଜିତିବ ଇଣ୍ଡିଆ। ସବୁ ଭଲ ଖେଳୁଛନ୍ତି, ଫାଇନାଲ ବି ଜିତିବ। India is the best, India is the best, India final ନବ।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଆଉ ଜଣେ ଅଛନ୍ତି ଯେ ଆପଣ ବାଣ ଝିରଝିରି ସବୁ ଆଣିଛନ୍ତି, ମିଠା ବି ବଣ୍ଟା ହେବ ନା ରାତିରେ ସେଲିବ୍ରେସନ ହେବ?
ହଁ, ବହୁତ ଜୋରରେ ହବ। ବହୁତ ଇଏରେ ହ୍ୟାଟ୍ରିକ୍ ହେଲା ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ଫାଇନାଲ ଯିବାର। ଏଇଥର ବି ଆମେ ଆଶା କରୁଛୁ କି ଆମେ ଚାମ୍ପିୟନ ହିଁ ହବୁ, ଆଉ ସେଇଥିପାଇଁ ଆଉ ଗୋଟେ ସେଲିବ୍ରେସନ୍ ହବ ଫାଇନାଲ ଦିନ। Thank you.
ନିଶ୍ଚିତ ରାଜଶ୍ରୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସମସ୍ତେ ସେଲିବ୍ରେସନ କରୁଛନ୍ତି, କେବଳ ରାଉରକେଲା କାହିଁକି ରାଜଶ୍ରୀ, ପୁରା ଦେଖିବେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ବାଣ ଫୁଟୁଛି, ମିଠା ବଣ୍ଟା ହେଉଛି, ସେଲିବ୍ରେସନ ହେଉଛି।